ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ମୋର ଏକ ନୂଆ ଏକ ବ୍ଲଗ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ଆମର ଛାତ ପଡ଼ୁଛି। ମୁଁ ତ ଅଲରେଡ଼ି କିଛି ରୋଷେଇ କରିସାରିଲିଣି ସକାଳୁ ଖାଇବା ପାଇଁ। ରୋଷେଇ ବି ହେଉଛି ଆଉ ଖାଇବା ପାଇଁ ହେଉଛି। ସେ ସେକେଣ୍ଡର ଖାଇଲେ ଚିକେନ୍ ଫିକେନ୍ ହେବ। ତ ଚାଲନ୍ତୁ ଦେଖିବା ଆମ ଛାତ ପକା ହେଉଛି, କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ବ୍ଲଗ୍ଟି ଷ୍ଟାର୍ଟ କରିବା। ପାଗିର ପାଖରେ ବସିକିରି ଖାଉଛନ୍ତି ଆଉ ଲୋକ ଖାଉଛନ୍ତି। ଆଉ କାଳିଆ କ'ଣ ଦରକାର? ଆଉ କିଛି ନାହିଁ ନା?
ଆଉ ଭାଇ କତିରେ ରହିଲା, ତାର ସେଇ ଜିନିଷଟା ଦରକାର ଥିଲା।
ଭାଇ କତିର? ଓହୋ, ତାହେଲେ ସେଇଟା ଭାଇ ଦେବ, ମୁଁ ଦେଇପାରିବିନି। ହଉ। ଓ ଫାଷ୍ଟ ତ ଖାଇ ପିଇକି ଗଲେ, ଏବେ ସେକେଣ୍ଡ ଟ୍ରିପ୍ ପାଇଁ ବି ରୋଷେଇ ପତ୍ର ଚାଲିଛି। ଚାଲନ୍ତୁ, ମୁଁ ଛାତ ଉପରକୁ ଯାଇନାହିଁ ସକାଳୁ କେତେ କ'ଣ କାମ ହେଇଛି ମୁଁ ଟିକେ ଦେଖିମି, ଆପଣମାନଙ୍କୁ ବି ଦେଖେଇମି। ଖାଇ ପିଇକି ଯାଇସାରିଲାରେ ମୁଁ ଟିକେ ଫ୍ରି ହେଲି। ଫ୍ରି ନୁହେଁ, ଆହୁରି ରୋଷେଇ ତ ଅଛି, ଖାଇକି ଗଲା ପରେ ଯାଇକି ଫ୍ରି ହେବି ସରିଲା ପରେ। ତ ମୁଁ ଏବେ ଯାଉଛି ଟିକେ, ମୁଁ ଦେଖିବି ଛାତ ଉପରେ କେତେ କ'ଣ ହେଲାଣି ଆଉ କେତେ କ'ଣ ବାକି ଅଛି। ଚାଲନ୍ତୁ ଦେଖିବା। ଏପାଖଟା ପକେଇ ସାରିଲେଣି, ଏପାଖ ରୁମ୍ଟା ଆଉ କୋଉଟା ପଡୁଛି? ସାଇ ବାପା ଉପରେ ରହିଯାଇଛନ୍ତି। ଏଠି ତଳେ ଗୋଳା ଚାଲିଛି, ଉପରେ ଢଳା ଚାଲିଛି। ଆଜି ପାଗ ପୁରା ଦେଖନ୍ତୁ, ପୁରା ବର୍ଷା ଉଠେଇକି ଆସିଛି। ଖାଲି ମଶା ଗୋସାଇଁ ଡାକିକି ଛାତ ପଡୁଛି, କାହିଁକିନା ବର୍ଷା ହେଲେ ବହୁତ ଅସୁବିଧା ହେବ। କେତେ ଜୋରେ ବର୍ଷା ଉଠେଇକି ଅଛି। କାଲି ତ 2 ଦିନ ହେଲା ତ ବର୍ଷା ହଉଥିଲା, ଆଜି ଟିକେ ନାହିଁ। ସେ ମଉସା କିଛି ଜାଣିନାହାନ୍ତି। ଛାତ ଉପରେ ତ ଅଧେ ଛାତ ପଡ଼ି ସାରିଲାଣି ଆଉ ଅଧେ ପଡ଼ୁଛି। ମୁଁ ଏବେ ପଳେଇ ଆସିଲି, କାହିଁକିନା ରୋଷେଇ ବି ଆହୁରି ବାକି ଅଛି। ଭାତ ତ ହେଇସାରିଲାଣି, ଖାଲି ଚିକେନ୍ ତରକାରୀ ହେବ। ଆଉ ହଁ, ଚିକେନ୍ ରନ୍ଧା ହେଉଛି। ବାପା କହିଲେ ସାଇ ବାପାଙ୍କୁ ରାନ୍ଧିବାକୁ, ତ ସେ ତ ରାନ୍ଧିଲେନି, ମୋତେ ସବୁ କରିବାକୁ ପଡ଼ିଲା। ଯେମିତି ମୁଁ ଚିକେନଟା କରିସାରିନି, ଏବେ ଚିକେନ୍ ତରକାରୀ ମୁଁ ଯେମିତି ଚିକେନ୍ କରିସାରିନି, ସେଇଠୁ ଆସିଛନ୍ତି। କାହିଁକିନା ସେ ଉପରେ କାମ କରୁଥିଲେ ତ ସେଥିପାଇଁ ଟିକେ ଆସିପାରିଲେନି, ମୋତେ ଫେର କରିବାକୁ ପଡ଼ିଲା।
ସବୁ କାମ
ଆଉ କିନ୍ତୁ ବାପା କହିଥିଲେ ତମକୁ କରିବାକୁ,
କେତେ କାମ କରିବ ତ ଠିକ ଅଛି, ସବୁ କାମ ନ କଲେ କଣ?
ମୋତେ ତ କହିନଥିଲେ। କରିସାରିନି, ସେଇଟା ଆସିକି ବସିଛନ୍ତି। ଆଉ
ଚୁଲିରେ ଜାଳ ଆମକୁ ଆସେନି, ଆମେ ଗ୍ୟାସରେ କାମ କରିବା।
କହିଲେନି ମୋର ଗ୍ୟାସ୍ ନାହିଁ କି ନା ମୋର ଚୁଲା ନାହିଁ, ବଡ଼ ଚୁଲା ନାହିଁ କି?
ଭାଇ, ତମେ ଗାଉଁଲି ଲୋକ।
ବଡ଼ ଚୁଲା ଅଛି ବା, ବଡ଼ ଚୁଲା ଲଗେଇଥିଲି ଗ୍ୟାସ୍ରେ।
ଠିକ ଅଛି, ଗାଁ ଷ୍ଟାଇଲର ରୋଷେଇ ଗାଁ ଲୋକ ଖାଇବେ।
ଗାଁ ଷ୍ଟାଇଲ୍ର ରୋଷେଇ ଗାଁ ଖାଇବେ। ତମେ ଯୋଉଠି ସେଫ୍
ସେଫ୍ ସେଫ୍ର କାମ କରିବ।
ସେଫ୍ ଗୋଟେ ତମେ ଆଉ କରିପାରିବେନି ନା କ'ଣ?
ସେଫ୍ ଗାଁରେ ଯାଇକି ସେଫ୍ 5000 ଲୋକ ଖାଇବା।
ଦି ଚାରି ଜଣ ଖାଇବା।
10-12 ଜଣର ବନେଇବ। ସେ ବି ମାନେ ସବୁ ଇଏରେ ବନେଇବ।
ସେଫ୍।
ଆଳୁ ଗୋଟେ ଢେଇଁକି ପଳେଇଲା।
ଆଳୁ।
ଆଳୁ କହୁଛି ମୁଁ କରେଇରେ ରହିବିନି କହିକି ସେଟା ଢେଇଁକି ପଳେଇଲା।
ଚିକେନରେ ଆଳୁ।